ପାର୍ଟି, ଚାଖନା ବାଖନା ରେଡି, ଆଉ ଚିକେନ କଷା ରେଡି, ଆଉ ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। କାର ଛୁଆଙ୍କ କଥା କହିବି, ଏଇଠି 13 ଦିନ ଖଣ୍ଡେ କହିବି। ଗୋଟେ ସିରିୟସ୍ କଥା କହୁ, ଶୁଣନ୍ତୁ, ଚାଲାକିଆ ଲୋକ ଆପଣମାନେ ବୁଝିବେ। ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା, କ'ଣ କହିଲ, ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହେଉଛି। ପୁଅ କହିଲା, ବାପା, ସରକାର କ'ଣ? ବାପା କହିଲେ, ସରକାର ଜାଣିନ ବେ ମୂର୍ଖ, ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା, ବାପା, ଦେଶ କ'ଣ? ବାପା କହିଲେ, ଦେଶ ବି ଜାଣିନାହୁଁ, ଛେନା କଦଳୀ ହେଉଛି ଦେଶ। ବେ ମୂର୍ଖ, ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତୋତେ ଉଦାହରଣ ଦେଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ତ ସେଇଠୁ ବାପା କହିଲେ, ଆଚ୍ଛା କହିଲୁ ବାପା, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯେଉଁ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ହେଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯେଉଁ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ ଶଳାଟିକ ନାଥିଆ, ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ବେ କାହିଁ ରାଗୁଛୁ? ଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହେଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମ୍ରେ ଶୋଇଛନ୍ତି। ଯେଉଁ ଛୁଆଟା, ବଡ଼ ଛୁଆଟା ବାପା ପାଖରୁ ବୁଝିଥିଲା, ସେ କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ମାମା ରୁମ୍ରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ସେଇଟା ପରା ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ରୁମ୍ରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମ୍ରେ ବସିଛନ୍ତି, ଆଜିକାଲିଆ ପିଲା କହିଲା, ବାପା, ତମେ ସିନା ମୋତେ କହିଥିଲ ଦେଶ କ'ଣ, ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ। ବାପା କହିଲେ, କ'ଣ ବୁଝିଲୁ? ଆଜିକାଲିଆ ପିଲା ମୁଣ୍ଡ ଲଗେଇଲା ଆଉ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ବେହିଆ ଜନତା ସବୁ ଠିଆ ହେଇକି ଜଳ ଜଳ କରିକି ମାର ତାଳେ ଗୋଟେ। ଆଉ ଗୋଟେ ଗୀତ ଶୁଣିବା। ପରବର୍ତ୍ତୀ ଗୀତ ଅତି ଆକର୍ଷଣୀୟ ଗୀତ, ତାର କୁଞ୍ଚୁ କୁଞ୍ଚିଆ ବାଳ। ରେଡ଼ି ତ? ସେଟା ଫାଷ୍ଟରେ ସାନ୍ତାଳ ଭାଷାରେ ମୁଁ କହିଥିଲି, ଚାନ୍ଦ ବାରାବାରି ଆୟୋ ବାବା କୋ ଆରି ପିଲ ବାରାବାରି ବହିଆ ମିଶ୍ରାକୁ। ଆର୍ କେଟି ସମୟ ଆଲେ ଯାତ୍ରା ହୁଇବାନା ଓନା ଲାଗାତେ ବେଶ ବେଶ ଇଦିକାତେ ମିଟାଙ୍ଗ ସାମାଜିକ ଯାତ୍ରା ହୁଇବାନା ଓନା ବୁହୁରିଆ ନିତୁମ ଦ ଚେଦ ଲେକା ରିଙ୍ଗ ଲେ ଆମା I love you. Music please. Okay, ଏବେ ପରବର୍ତ୍ତୀ ଗୀତ ନିଶା ନିଶା ରାତି ଦେ ପେଗେ ବଢ଼େଇ ଦେ। ତ ଏଇ ଗୀତଟି ଗାଇବା ଆଗରୁ ମୁଁ ଆଗେ ଟିକେ କହିଦିଏ, ଆକ୍ଚୁଆଲି ଏ ଗୀତଟି ମଦ ଉପରେ, ନହେଲେ କାଲି ଗଲା ପରେ ଆପଣମାନେ କହିବେ ଯେ ପପୁ ଆସିକି ମଦର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛି। ସେଇଆ ନୁହେଁ। ଆକ୍ଚୁଆଲି ମୁଁ କହିଦେବା ନାଗି ଚାହେଁ, ମଦର ଫୁଲ୍ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହେବ। ତା ବାଦ ବି ଆପଣ ଦେଖିବେ, କ୍ଷୀରବାଲା ବୋଲେ ଦୁଆର ଦୁଆର ଜମାରୁ ବେପାର ହେଉନି, ନାଲି ପାଣି ଦୋକାନ ହାଫ୍ ଡେ ଖୋଲା, ଅନାନି ଲାଗିଛି ଲାଇନ୍। ଯେଉଁମାନେ ମଦ ପିଉଥିବେ ତାଙ୍କୁ ଥରେ ଯାଇକି ପଚାରିବେ, ଭାଇ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 100ଟା କହିବା ଦରକାର ନାହିଁ, ଗୋଟେ ଲାଭ ଯଦି କହିଦେଲା ତା ପାଦ ଧୂଳି ଆଣିକି ଆପଣ ଚାଳରେ ମାରିବେ। ମନେ ରଖିଥାନ୍ତୁ, ମଦ ପିଇବା ଦ୍ୱାରା କୌଣସି ପ୍ରକାର ଲାଭ ହୁଏ ନାହିଁ, ବରଂ ମଣିଷର ଇଜ୍ଜତ ନଷ୍ଟ ହୁଏ। ମାନେ ଗୋଟେ ଉଦାହରଣ ଦେଲେ ବୁଝିଯିବେ ମଦରେ କ'ଣ ବେଇଜ୍ଜତ କେମିତି ହୁଅନ୍ତି। ଗୋଟେ ଲୋକ ମଦଟା ପିଇ ଦେଇଛି, ଆଙ୍ଗୁଳି ଗଳିକି ମାପିଛି କଳ କଳ ହେଉଛି କି ନାହିଁ। ମାପି ସାରିଲା ପରେ ଘରକୁ ଫେରୁଛି ରାତିରେ, ଗାଡ଼ି ଗଡ଼େ ଗଡ଼େ ଯା, ଚାଲିଯା। ଏ ଗାଡ଼ି ଡ୍ରାଇଭର ତୁ ଚଲାଉଛୁ, ତୋ ମନେ ମନେ ଘଟଗାଁ ପଳେଇବୁ, ଆନନ୍ଦପୁର ପଳେଇବୁ, ମୁଁ କିଏ? ଗାଡ଼ି ଗାଡ଼ି ଯା, ଚାଲି ଯା। ଏମିତି ଯେଉଁ କହିଦେଲା ଚାଲି ଯା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ସିଏ ଏଇଠି, ଚପଲ ସେଠି, ମାଲଟା ବୁଲେଇଛି। କହିଲା, ବେ ଚପଲ, ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ନାହିଁ ବେ। ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ତୋତେ ଭଲରେ କହୁଛି, ଆସିକି ମୋ ପାଦରେ ପଶ ଭଲରେ। ମୁଁ ଠିଆ ହେଲି, ଆସ କହିକି ଠିଆ ହେଇଛି ରାତି 11:20ରୁ ସକାଳ 6:40। ଚପଲ କାଳେ ଆସିକି ତା ପାଦରେ ପଶିବ। ସକାଳୁ ଯେତେବେଳେ ଲୋକ ଯେତେବେଳେ ଝାଡ଼ା ଫାଡ଼ା ଉଠିଲେ, ଇଏ ବୁଝିଗଲା ଶଳା ନିଶାରେ ଠିଆ ହେଇଥିଲା, ପିନ୍ଧିକି ପଳେଇ ଆଇଲା। ମାନେ ଇଏ ରେଞ୍ଜର ମଦୁଆ ଅପମାନ। ଆଉ ଗୋଟେ 20-25 ବର୍ଷ ତଳେ ମନେ ପକେଇବେ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି ଆଙ୍ଗୁଳି ଗଳେଇ କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ରାତିରେ ଘରକୁ ଫେରୁଛି, ପେଟେ କ'ଣ ବିୟର ଫିୟର ପିଇଛି, ରେ ରେ, ମାନେ ବଟମ ନଗା ସାର୍ଟ, ବଟମ ନଗା ପ୍ୟାଣ୍ଟ, ରେ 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 ଏମିତି ହେଇକି ଯାଉଛି। ଆପଣ ଲକ୍ଷ୍ୟ କରିବେ, ଯେଉଁଗୁଡ଼ା ବିୟର ଫିୟର ପିଅନ୍ତି ସେଗୁଡ଼ା ଘନ ଘନ ମୁତ ମାଡ଼ିବ। ହଁ ନା ନା? ହଁ, ଯିଏ ପିଇଛନ୍ତି ହଁ ମାରୁଛନ୍ତି, ବାବା ଇସ୍, ହଁ ସେ ଜାଣିଛନ୍ତି ନା। ତ ଇଏ ତାକୁ ଗୋଟେ ଜାଗାରେ ପରିସ୍ରା ଲାଗିଛି, ଆଉ କହିଲା ମୁତି ଦେବା, ଆଉ କହିଲା ବଟମ ଖୋଲିଲା, ପରିସ୍ରା କଲା, ଡିରି ରେ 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 କହିକି ମୁତି ସାରିଲା ପରେ ଶଳାଟି ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଠିଆ ହେଲା ବେଳକୁ ଟାଣି ହେଇଛି, ସିଏ ଆଉ ବଟମ ପ୍ରୋବ୍ଲେମ୍ ଭାବି ନାହିଁ, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ଆଉ ଏମିତି ହଉନାହିଁ ନା, ଆରେ ଆବେ କ'ଣ ହେଲା? ଆରେ ଆରେ ଜଷ୍ଟ ଭଲ ଥିଲା, ହଠାତ୍ କ'ଣ ହେଇଗଲା ରେ? ଏ ଅଣ୍ଟା। ସିଏ ଆଉ ଏଠି ପ୍ରୋବ୍ଲେମ୍ ବୁଝୁନାହିଁ। ରାତି 11:30 ବେଳେ ଡାକ୍ତର ଘରକୁ ଗଲା। ଆଉ ଟିଙ୍ଗ ଡଙ୍ଗ, ଡାକ୍ତର, କ'ଣ ହେଇଛି? ସାର୍ ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲା, କ'ଣ ପରିଶ୍ରମ କାମ କରୁଥିଲ? କହିଲା, ନା ସାର୍, ପରିସ୍ରା କରୁଥିଲି ସାର୍। ଡାକ୍ତର କହିଲା, ପରିସ୍ରା କରିବୁ କେମିତି ଅଣ୍ଟା ଲାଗିବ? ସାର୍ ମୁଁ ତ ଆଶ୍ଚର୍ଯ୍ୟ ସାର୍, ରାଣା ମୁଁ କେବଳ ମୁତିଛି ସାର୍, ଆଉ କିଛି କରିନାହିଁ। ଡାକ୍ତର କହିଲେ, ଶଳା ମଦ ପିଇକି ତ ବଡି ଡ୍ୟାମେଜ୍ ହେଇଗଲାଣି, ବଟ୍ ସାର୍ଟ ପ୍ୟାଣ୍ଟ ଖୋଲିକି ଏଇ ଷ୍ଟ୍ରେଚରରେ ଶୁ। ସାର୍ଟ ପ୍ୟାଣ୍ଟ ଖୋଲିବାକୁ ପଡ଼ିବ? ଓକେ, ଖୋଲିଦେବ। କହିଲା, ସେ ଡାକ୍ତର ଆଗରେ ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲା ଶଳା ବୋତାମ ଭୁଲ ଦେଇଛି। ଆଉ ଭାଇ ଆଉ ଥରେ ଖୋଲିବା ଦରକାର ନାହିଁ, ପିନ୍ଧିଲୁ ନା? ସେଟା ଖୋଲିବିନି। ଓକେ, ପିନ୍ଧିଦେବା କହି ପିନ୍ଧିଲା, ସାର୍ଟ ଠିକ୍ ପିନ୍ଧିଦେଲା। ଆଉ pant button pant, shirt button shirt, କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା ସେଇମିତି ଠିଆ ହେଇଛି। ଡାକ୍ତର କହିଲେ, ଏବେ ହେଇଯିବ ଦେଖ। କହିଲା, ନା ହବନି। ଏ ହେଇଯିବ ଦେଖ। ନା ତ ମେଡ଼ିସିନ ଦେଇନ। ଏବେ ଦରକାର ନାହିଁ ମେଡ଼ିସିନ। ତମେ କ'ଣ ଗୁଣିଆ ନା କ'ଣ? ଏ ଗୋଟେ ସାର୍ ଇଞ୍ଜେକ୍ସନ୍ ନହେଲେ ଦିଅ। ଦେଢ଼ ଘଣ୍ଟା ହେଲାଣି ମୁଁ ବାଙ୍କି ଯାଇଛି। ଡାକ୍ତର କହିଲେ, ଏବେ ହେଇଯିବ ଦେଖ। ଆଶ୍ଚର୍ଯ୍ୟ ସାର୍, ହେଇଗଲା ସାର୍। ସାର୍ ଗୋଟେ ଫାର୍ଷ୍ଟ ଟାଇମ୍ ସାର୍ ଗୋଟେ ଡାକ୍ତର ଦେଖିଲି ଯିଏ ବିନା ମେଡ଼ିସିନରେ ଭଲ କଲା। ସେତେବେଳେ ସିନା ସେ ଜାଣିପାରିନଥିବ, କିନ୍ତୁ ନିଶା ଛାଡ଼ିଲା ପରେ ଜାଣିଥିବ ସେ କ'ଣ କରିଥିଲା। ମଦ ସବୁବେଳେ ଖରାପ। ମୁଁ ଗୋଟେ ସାଙ୍ଗକୁ ଥରେ କହିଲି ମଦ ଛାଡ଼ିଦେ, ଏଜୁକେଟେଡ଼ ପିଲା, ମୋତେ କହିଲା, ସାଇନ୍ସ ଷ୍ଟୁଡେଣ୍ଟ ମୁଁ, ମୋତେ ପ୍ରମାଣ କରିକି ଦେଖା ମଦ ଖରାପ। ମଦ ଯଦି ଖରାପ ମୋତେ ପ୍ରମାଣ କରିକି ଦେଖେଇ ଦେବୁ, ମୁଁ ମଦ ଛାଡ଼ିଦେବି। ମୁଁ କହିଲି ଓକେ। ଦୁଇଟା ଗ୍ଲାସ୍ ଆଣିଲି, କାଚ ଗ୍ଲାସ୍, ଗୋଟେରେ ପାଣି ରଖିଲି, ଗୋଟେରେ ମଦ ରଖିଦେଲି। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସି ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ପାଣିରେ ଯେଉଁ ଜିଆଟା ପଡ଼ିଲା ଦେଖିଲୁ। କହିଲା ମଲା, ପାଣିରେ ଜିଆ ରହେ ପହଁରୁଛି। ମୁଁ କହିଲି ମଦରେ ଯେଉଁଟା ପଡ଼ିଲା ଦେଖିଲା। କହିଲା ବେ ଏଇଟା କ'ଣ ମରିଗଲା? ମୁଁ କହିଲି କ'ଣ ବୁଝିଲୁ? ଆଲକୋହଲ କିଲ୍ସ, ମଦ ମାରିଦିଏ, ସେ ଜିଆଟାକୁ ମାରିଦେଲା। କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଜି ପାଖରୁ ପିଇବୁନି? କହିଲା ଚପ୍, ମୁଁ ନି ବି ପିଉଥିଲି, ଏଣିକି କୁଆଡ଼େ ପିଇବି। ମୁଁ କହିଲି କାହିଁକି ବେ, କ'ଣ ବୁଝିଲୁ କି? କହିଲା ଏହାଦ୍ୱାରା ମୁଁ ବୁଝିଲି ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ। ଆମେ କ'ଣ ବୁଝେଇବୁ ଆଜ୍ଞା, ସରକାର ବୁଝେଇବା ନାକି ନାରାଜ। ଆପଣ ଏଇ ଆନ୍ଦପୁରରୁ ପାଣିକୋଇଲି ଯାଇ ଯାଆନ୍ତୁ ଖରାବେଳିଆ ସନଷ୍ଟ୍ରୋକ୍ ଟାଇମ୍ରେ, ଯଦି କାହାକୁ ଶୋଷ ଲାଗିଲା ଟ୍ୟୁବୱେଲ୍ ଗୋଟେ କି କୂଅ ଗୋଟେ ଦୁଇଟା ପାଇବେ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ 5ଟା ପାଇବେ। ତ ଏଠିକାର ସିଷ୍ଟମ୍ କହୁଛି ଏଇଠିକା ଲୋକ ପଛେ ପାଣି ବିନା ମରିଯିବେ, କିନ୍ତୁ ମଦ ବିନା ନୁହଁ। ତେଣୁ ଆସନ୍ତୁ ଯେ ଆଜ୍ଞା ଯେତିକି ମଦୁଆ ଅଛନ୍ତି ପ୍ରବଳ ପିଇକି ମଦୁଆ ସରିଯିବା, ନହେଲେ ମଦକୁ ସାରିଦେବା। ତ ପରବର୍ତ୍ତୀ ଗୀତ ନିଶା ନିଶା ରାତି, ଏ ଗୀତଟି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିଆନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବ୍, ଟିଭି, ଫିଲ୍ମ ସବୁଆଡ଼େ ଶୁଣିଥିବେ। ଏମିତିକା କଣ୍ଠ ସେ ଶୁଣିଲା ପରେ ମୋତେ ଲାଗେ ଭଗବାନ ଆଙ୍କୁ ଗଢ଼ି ସାରିଲା ପରେ ବୋଧେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଅତି ଲୋକପ୍ରିୟ ଗାୟକ, ସମସ୍ତେ ଜାଣିଛନ୍ତି ତାଙ୍କୁ। ବର୍ତ୍ତମାନ ମଞ୍ଚରେ ଆସି ସେ ଗାଇବେ ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। ଟେକାଟେକି କରି କହିଦେବା କଥା। ଆଉ ମ୍ୟୁଜିକ୍। 2018 ମସିହାରେ ମୋ ଦେହ ବହୁତ ସିରିୟସ୍ ହେଇଥିଲା, ଆପଣ ଶୁଣିଥିବେ। ଭୁବନେଶ୍ୱରର ଗୋଟେ ହସ୍ପିଟାଲ କହିଲା ଯେ ପପୁକୁ 12 ଘଣ୍ଟା ଭିତରେ ବଡ଼ ହସ୍ପିଟାଲକୁ ନ ନେବ ଆମେ ତାକୁ ବଞ୍ଚେଇ ପାରିବୁ ନାହିଁ। ଯେଉଁଦିନ ମୋତେ ଗୋଟେ ଉଡ଼ାଜାହାଜ ବୁକ୍ କରିକି ଦିଲ୍ଲୀ ନିଆଗଲା, ଦିଲ୍ଲୀ ଏମ୍ସ, ସେଦିନ ସାବିତ୍ରୀ ଅମାବାସ୍ୟା ଥିଲା ଏବଂ ମୁଁ ଦିଲ୍ଲୀରେ ପହଞ୍ଚିଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏପଟେ ଓଡ଼ିଶାରେ କିଏ ଜଣେ ଫେସବୁକ୍ରେ ଡିକ୍ଲେୟାର କରିଦେଲା ଯେ ପପୁ ମରିଗଲା। ଏକଥା ପ୍ରାୟ ସମସ୍ତେ ଶୁଣିଥିବେ। ଯେଉଁ ଦିଲ୍ଲୀ ଗଲି, ମୁଁ ଦିଲ୍ଲୀରେ 45 ଦିନ ଭେଣ୍ଟିଲେଟର ଭିତରେ ଥିଲି। ଯେତେବେଳେ ଜୀବନ ମରଣ ସହିତ ମୁଁ ଲଢ଼ୁଥିଲି, ମୁଁ ଜାଣିନାହିଁ ସେତେବେଳେ ମୁଁ ବଞ୍ଚିଛି କି ମରିଛି। ମେଡ଼ିକାଲ ଭାଷାରେ ମୁଁ ଭେଣ୍ଟିଲେଟର ଭିତରେ ଥିଲି, କିନ୍ତୁ ମୋତେ ଲାଗୁଥିଲା ଭଗବାନ ମା ତାରିଣୀ ତାଙ୍କ ଦୁଆର ମୁହଁରେ ମୋତେ ରଖିକି ଆପଣଙ୍କୁ ପଚାରୁଛନ୍ତି ଯେ ପପୁକୁ ରଖିବା ନା ଛାଡ଼ିଦେବା। ସେହି ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଭଲ ପାଇବା, ଶ୍ରଦ୍ଧା, ପ୍ରାର୍ଥନା ମୋ ପାଇଁ ଭଗବାନଙ୍କ ନିକଟରେ ପହଞ୍ଚିଲା ଏବଂ ସେ ମୋତେ ରଖିପାରିଲେନି, ଫେରାଇ ଦେଲେ। 2018 ପରେ ଯେଉଁ ଜୀବନଟି ପାଇଛି, ମୋତେ ଲାଗେ ଏଇଟା ବାପା ମାଆଙ୍କର ନୁହେଁ, ଆପଣମାନଙ୍କର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି।
ମା ତାରିଣୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିଥର ମୋତେ ଅନୁଷ୍ଠାନକୁ ଡାକନ୍ତୁ, କାରଣ କଳା ଏବଂ କଳାକାରକୁ ଯଦି କେଉଁ ଜାଗା ଭଲ ପାଏ, ସେ ହେଉଛି ଉତ୍ତର ଓଡ଼ିଶା ମାଟି। ବାଲେଶ୍ୱର ହେଉ, କେଉଁଝର ହେଉ, ଭଦ୍ରକ ହେଉ, ମୟୂରଭଞ୍ଜ ହେଉ। ତ ଏ ମାଟିକି ଯେତେବେଳେ ମୁଁ ଆସିଛି, ମୋତେ ଭାରି ଖୁସି ଲାଗେ, ମୋ ଗାଁରେ ଠିଆ ହେଲା ଭଳିଆ ଲାଗୁଛି। ଯଦି ଭୁଲ ତ୍ରୁଟିରେ କିଛି କହିଦେଇଥିବି, ରାଗିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମା ତାରିଣୀ ଯାତ୍ରା କମିଟି ଫକୀରପୁର ସମସ୍ତ କର୍ମକର୍ତ୍ତା, ବିଶେଷ କରି କମେଡି ବାଦଶାହକୁ ଆଜି ସ୍ୱାଗତ କରିଛନ୍ତି। ଆପଣମାନଙ୍କୁ ଢେର ସାରା ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ଏବେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଖାସ୍ ନିଆରା ସ୍ପେଶାଲ।